ଚିନ୍ତା କରିପାରୁଥିବେ, ଭାରତ ବର୍ଷରେ କାଶ୍ମୀର ଟୁ କନ୍ୟାକୁମାରୀ ଯାଇ ପଦଯାତ୍ରା ଚାଲିଛି। ଆର ତାତ୍ପର୍ଯ୍ୟ ହେଲା ଯେ ଆମ ଦେଶ ରାଜ୍ୟରେ ଯୋଉ ସରକାର ମାନେ ଶାସନ କରୁଛନ୍ତି, ସେଇ ସରକାର ମାନଙ୍କର ବିଷୟରେ ଆପଣ ସଚେତନତା ଆବଶ୍ୟକତା ଅଛି। ଆମେ ଚାଲି ଚାଲି ପ୍ରଚାର କରୁଛୁ ଯେ ଲୋକଙ୍କୁ ସଚେତନତା କରାଉଛୁ ଆମ ଦେଶ ରାଜ୍ୟର ଭବିଷ୍ୟତ ଭଲ ପାଇଁ। କାହିଁକି ଯେ ସରକାର ଆଜିକୁ 22 ବର୍ଷ ହେଲା ଶାସନ କରୁଛନ୍ତି, ଯେ ସରକାର ଅନ୍ଧ ମୂକ ବଧିର ଭଳି କାମ କରୁଛନ୍ତି। ଯଦି କୌଣସି ଲୋକ ମୌଳିକ ଅଧିକାର ମାଗିବେ, ଗୋଟେ ଶିକ୍ଷିତ ଯୁବକ ଯୁବତୀ ମାନେ ଚାକିରି ମାଗିବେ, ଗୋଟେ କୁଲି କରୁଥିବା ଲୋକମାନେ ରୋଜଗାର ମାଗିବେ, କାମ ମାଗିବେ ଏବଂ ଯଦି କିଛି ଅନ୍ୟାୟ ଅନୀତି ହଉଥିବ, କିଛି ଲୋକ ଆପତ୍ତି ଅଭିଯୋଗ କରିବେ, ତାହେଲେ ଆପଣମାନଙ୍କୁ ଲାଠି ଦ୍ୱାରା ଚମକା ଯାଉଛି, ଲାଠି ଦ୍ୱାରା ଚମକା ଯାଉଛି, ଆପଣମାନଙ୍କୁ ଡରା ଦିଆଯାଉଛି, ଆପଣମାନଙ୍କର ରୋଜଗାର ଛିଣ୍ଡି ଦେବ ବୋଲି କହୁଛନ୍ତି, ଆପଣମାନଙ୍କୁ ପରିହାସ କରୁଛନ୍ତି। ଯାହାର କାରଣ ଲୋକମାନେ ସବୁ ଜାଣି ଶୁଣି ମଧ୍ୟ ଡର ଭୟରେ ପାଟି ଚୁପ୍ କରି ରହୁଛନ୍ତି। ମୁଁ କହିବାର କଥା ଯେ ସରକାର 22 ବର୍ଷ ଶାସନରେ ଯେ ଗୋଟେ ପିଢି, ଗୋଟେ ଯିଏ ଜନ୍ମ ହେଇଥିବ ଆଜି, ସେ ରୋଜଗାର କରିବା ପାଇଁ ସକ୍ଷମ ହେଇପାରିଥିବ, କିନ୍ତୁ ତାକୁ ରୋଜଗାର ନାହିଁ। କଣ କହିବେ ଯେ ଆମର ସୁଶାସନ ଚାଲିଛି। କଣ ସୁଶାସନ ଚାଲିଛି? ବିନା ଲାଞ୍ଚରେ କୌଣସି ଅଫିସରେ କାମ ହେବାର ନାହିଁ। ରାତି ପାଇଲେ ଧମକ ଚମକ ଦେଇ ଡରା ଧମକା କରି ଶାସନ ଚଲେଇଛନ୍ତି। ତା ସହିତ ହଜାର ହଜାର ଝିଅମାନଙ୍କୁ ଧର୍ଷଣର ଶିକାର ହଉଛନ୍ତି। ବେକାରୀ ସମସ୍ୟା ବଢିଛି, ଦରଦାମ ବଢିଛି। ଯୋଉ ବିକାଶ କହିବେ, ବିକାଶ ନାଁରେ କିଛି ହେଇପାରୁନି। ଆମେ ଜାଣିବା ଦରକାର, ଏ 22 ବର୍ଷ ଶାସନ ସରକାରରେ ଯୋଉ ଗୋପାଳପୁର ଆଗେ ପିଲାବେଳେ ଆମେ ଆସୁଥିଲୁ, ଏବେ ମଧ୍ୟ ଆସୁଛୁ, ଯାହା ଥିଲା ତା ତୁଳନାରେ କିଛି ହେଇନି। କାହିଁକି ମୋ ପିଲାବେଳେ ଖଲିକୋଟ କଲେଜ ଗ୍ରାଉଣ୍ଡରୁ ଦୌଡ଼ି ଦୌଡ଼ି ଗୋପାଳପୁର ବିଚକୁ ଆସୁଥିଲି। ଗୋପାଳପୁର ବିଚରେ ସେଇ ବାଲିରେ ଦୌଡୁଥିଲି, 100 ମିଟର ସ୍ପିଡ ମାରୁଥିଲି। ଆଜି ଦେଖିବାକୁ ମିଳୁଛି ସେହିପରି ପରିସ୍ଥିତି ହେଇଛି, କିଛି ନାହିଁ। ଯେ ଏଇ ଜାଗା ପାର୍କିଂ ହଉଥିଲା, ଆଜି କମ ପଇସାରେ ଗୋଟେ ଗୋଟେ ଟାୱାର, ଗୋଟେ ଛତ୍ରୀ ଭଳିଆ ଲଗେଇ ଦେଇଛନ୍ତି, ଟାଇଲ ଟିକେ ପକେଇ ଦେଇଛନ୍ତି, ଦି ଚାରିଟା ଲାଇଟ ଲଗେଇ ଦେଇଛନ୍ତି, ସରିଲା। ଆଜି ଆପଣମାନେ ଅନ୍ୟ ଷ୍ଟେଟ ଗୁଡ଼ିକୁ ଯିବେ, ଯେଉଁ ଜାଗାରେ ବିଚ୍ ଅଛି, ବେଳାଭୂମି ଅଛି, ତାର ବିକାଶ ସହିତ ଆମର ଏ ଗୋପାଳପୁର ବିକାଶକୁ ତୁଳନା କରିବେ ଯେ ଆମେ କେତେ ପଛରେ ଅଛେ, ଅନ୍ୟ ଷ୍ଟେଟ ଯାକ କେତେ ଆଗରେ ଅଛେ। ଆମେ ଏଇ ଗୋଟେ ଜିନିଷରୁ ଜାଣିବା ଦରକାର। ଆଜିକୁ ବର୍ଷେ ଦେଢ ବର୍ଷ ତଳେ ଯୋଉ ଗୋପାଳପୁରରେ ମାଛୁଆରୀ ମାନେ ଅଛନ୍ତି, ମାଛ ମାରିବା ପାଇଁ ସମୁଦ୍ରକୁ ଯାଉଛନ୍ତି, ତାଙ୍କର ଯୋଉ ରହିବାର ଡଙ୍ଗା ରହିବାର ଜାଗାକୁ ଆଜି ସୁନ୍ଦରାଜ୍ୟ ବନେଇ ଦେଇ ବୋଲି ଯୋଉ କରୁଥିଲେ ଯେ ସେମାନେ ରୋଜଗାର ଛିନ୍ନ ହେଇଯାଇଥାନ୍ତେ, ସେମାନେ ଆଉ ଅବସ୍ଥାରେ ପରିଣତ ହେଇଥାନ୍ତେ। ଆମେ ନରସିଂହ ମିଶ୍ରଙ୍କର ନେତୃତ୍ୱରେ ଆମେ ଆସିଥିଲୁ ଗୋଟେ କଂଗ୍ରେସର କମିଟି। ଆମେ ସେଇ ଜିନିଷଟି ବନ୍ଦ କରି ତାଙ୍କ ରୋଜଗାର ଆଉ ଥରେ ଯେମିତି ପାଇବେ ସେଇ ସୁବିଧା କରି ଯାଇଥିଲୁ।